ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା କାଳିଆ ଯୋଜନାକୁ ନେଇ ଆଉ ଏକ ଖୁସି ଖବର। ଏହି ମାସରେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଦେବେ ବୋଲି ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ତେବେ ଏହି ମାସର କେଉଁ ତାରିଖରେ କେତେ ଟଙ୍କା ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି। କାଳିଆ ଯୋଜନାର ଲିଷ୍ଟରେ ଯେଉଁ ଚାଷୀ ଭାଇମାନଙ୍କ ନାମ ରହିଛି, ସେମାନଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବ ଏବଂ ଯେଉଁ ଚାଷୀ ଭାଇମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ନାହିଁ, ସେମାନଙ୍କୁ କୌଣସି ଟଙ୍କା ମିଳିବ ନାହିଁ। ସେମାନଙ୍କ ପାଇଁ ମଧ୍ୟ ସରକାରଙ୍କ ତରଫରୁ ଖୁସି ଖବର ରହିଛି। ଯେଉଁମାନଙ୍କର କାଳିଆ ଯୋଜନାରେ ଲିଷ୍ଟରେ ନାମ ନାହିଁ, ସେମାନଙ୍କ ପାଇଁ ମଧ୍ୟ ପଞ୍ଚାୟତ ସ୍ତରରେ ଏକ ରି ଆପ୍ଲାଏ ଫର୍ମ ଉପଲବ୍ଧ ହେବାକୁ ଯାଉଛି, ଯେଉଁ ଆପ୍ଲିକେସନରେ ଆପଣ ଫର୍ମ ଫିଲ୍ଅପ୍ କଲା ପରେ କାଳିଆ ଯୋଜନାର ଲିଷ୍ଟକୁ ନାମ ପଳେଇ ଆସିବ, ଯାହାଫଳରେ ଆପଣମାନେ କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା ଏକାଥରକେ ପାଇପାରିବେ। ତା ସହିତ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ରହିଛି, କେଉଁ ତାରିଖରେ କାଳିଆ ଯୋଜନାର ଷଷ୍ଠ କିସ୍ତି ମିଳିବ ଏବଂ କେତେ ଟଙ୍କା ମିଳିବ? ତ ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ଯାହା କିଛି ସୂଚନା ମିଳୁଛି, ଚାଷୀ ଭାଇମାନଙ୍କ ଏକାଉଣ୍ଟକୁ 2000 ଟଙ୍କା ମିଳିବ। ଯେଉଁ ଚାଷୀ ଭାଇମାନେ ପଞ୍ଚମ କିସ୍ତି ପାଇଛନ୍ତି, ସେହି ଚାଷୀ ଭାଇମାନେ ଷଷ୍ଠ କିସ୍ତି ଟଙ୍କା ପାଇବେ।